ନମସ୍କାର, ମୁଁ ମୁନ୍ନା ଆପଣଙ୍କୁ ସ୍ୱାଗତ ଜଣାଉଛି ଏମ୍ ନ୍ୟୁଜ୍ ଓଡ଼ିଆରେ। ଆସନ୍ତୁ ଦେଖିବା ଦେଶ ବିଦେଶର କିଛି ବଛା ବଛା ନ୍ୟୁଜ୍। ଆଜିକାଲି ପ୍ରତ୍ୟେକ ଆର୍ଥିକ ଆବଶ୍ୟକତା ପାଇଁ ପ୍ୟାନ୍ କାର୍ଡ଼ ଗୁରୁତ୍ୱପୂର୍ଣ୍ଣ ହୋଇଛି। ବିଶେଷ କରି ବ୍ୟାଙ୍କରେ କାରବାର ଏବଂ ରିଅଲ ଇଷ୍ଟେଟ୍ କ୍ରୟ ପାଇଁ ପ୍ୟାନ୍ କାର୍ଡ଼ ଆବଶ୍ୟକ। କିନ୍ତୁ ଏହା ଜଣା ଯେ ସରକାର ଏହି ପ୍ୟାନ୍ କାର୍ଡ଼ଗୁଡ଼ିକ ସମ୍ବନ୍ଧରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଅନେକ ଥର କୁହାଯାଉଛି ଯେ ପ୍ୟାନ୍ କାର୍ଡ଼ ଆଧାର କାର୍ଡ଼ ସହିତ ଲିଙ୍କ ହେବା ଦରକାର। ଆର୍ଥିକ ଠକେଇକୁ ରୋକିବା ଏବଂ ସାଇବର ଠକେଇ ଯାଞ୍ଚ କରିବା ପାଇଁ କେନ୍ଦ୍ର ସରକାର ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ ସେ ଏକ ସମୟସୀମା ଦେଇଛନ୍ତି। ମାଗଣାରେ ଆଧାର କାର୍ଡ଼ ସହିତ ପ୍ୟାନ୍ କାର୍ଡ଼କୁ ସଂଯୋଗ କରିବାର ସରକାର ଏକ ସୁଯୋଗ ଦେଇଛନ୍ତି। ବର୍ତ୍ତମାନ ଯଦି ଆଧାର ଏବଂ ପ୍ୟାନ୍ ଲିଙ୍କ ନ ହୁଏ, ତେବେ ସରକାର ଆଧାର ଏବଂ ପ୍ୟାନ୍ ଜୋରିମାନା ସହ ଯୋଡ଼ିବାକୁ ସୁଯୋଗ ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ସରକାର ଏକ ବାବଦରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ଡିସେମ୍ବର 31 ସୁଦ୍ଧା ଆଧାର ପ୍ୟାନ୍ ଲିଙ୍କ ହେବା ଉଚିତ। ସରକାର କହିଛନ୍ତି ଯେ ଏହି ତାରିଖ ପୂର୍ବରୁ ଲିଙ୍କ ହୋଇନଥିବା ପ୍ୟାନ୍ ଗୁଡ଼ିକୁ ନିଷ୍କ୍ରିୟ କରାଯିବ। ଡିସେମ୍ବର 31 ପରେ ଆଧାର କାର୍ଡ଼ ସହିତ ଲିଙ୍କ ନ ହୋଇଥିବା ପ୍ୟାନ୍ କାର୍ଡ଼ ଅପସାରଣ ପ୍ରକ୍ରିୟା ଆରମ୍ଭ ହେବ ବୋଲି କେନ୍ଦ୍ର କହିଛି। ଏହାପରେ ଏକ ନୂତନ ପ୍ୟାନ୍ କାର୍ଡ଼ ନେବା ବ୍ୟତୀତ ଅନ୍ୟ କୌଣସି ବିକଳ୍ପ ନାହିଁ ବୋଲି ସ୍ପଷ୍ଟ କରାଯାଇଥିଲା। ପ୍ୟାନ୍ କାର୍ଡ଼ର ଅପବ୍ୟବହାର ନ କରିବା ଉଦ୍ଦେଶ୍ୟରେ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଏହି ଆଦେଶରେ ସରକାର କହିଛନ୍ତି ଯେ ଯଦି ଡିସେମ୍ବର 31 ପୂର୍ବରୁ ପ୍ୟାନ୍ କାର୍ଡ଼ ଏବଂ ଆଧାର କାର୍ଡ଼ ସଂଯୋଗ ନ ହୋଇଥାଏ, ତେବେ ପ୍ୟାନ୍ କାର୍ଡ଼ ନିଷ୍କ୍ରିୟ ହୋଇଯିବ। ଯଦି ପ୍ୟାନ୍ କାର୍ଡ଼ ନିଷ୍କ୍ରିୟ ହୋଇଯାଏ, ତେବେ ଆଉ କୌଣସି କାରବାର କରାଯିବ ନାହିଁ। ବ୍ୟାଙ୍କ କାର୍ଯ୍ୟ ପ୍ରଭାବିତ ହେବ। ତେଣୁ ଯିଏ ପ୍ୟାନ୍ କାର୍ଡ଼କୁ ଆଧାର କାର୍ଡ଼ ସହିତ ଲିଙ୍କ ନ କରିଛନ୍ତି, ସେ ତୁରନ୍ତ ଏହି କାର୍ଯ୍ୟ ସମାପ୍ତ କରିବା ଉଚିତ।